ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଖାଲି ଆପଣଙ୍କ ଫୋନ୍ରେ ଏ ଟ୍ରିକ୍କୁ ୟୁଜ୍ କରିକି 143 ବୋଲି ଲେଖିଦିଅନ୍ତୁ। ତାପରେ ଯାହା ହେବ ଆପଣ ପୁରା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯିଏ ବି ଦେଖିବ ନା, ନିହାତି ଭାବରେ ପଚାରିବ ଯେ ଭାଇ, ଏଭଳି କେମିତି କଲୁ, ମୋତେ ବି ଜଣା। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏହି ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କରିସାରିଲା ପରେ କଣ୍ଟିନ୍ୟୁରେ ଓକେ କରିକି, କ୍ରିଏଟ୍ରେ ଓକେ କରିକି, ସିମ୍ପଲି ମୁଁ ଆପଣଙ୍କୁ 143 କଥା କହିଥିଲି, ସିମ୍ପଲି 143 ଲେଖିଦେବେ। ପୁଣି ଆଉ ଥରେ କନଫର୍ମ କରିବା ପାଇଁ 143 ଲେଖିଦେବେ। ବାସ୍, ଏତିକି କରିସାରିଲା ପରେ ଆପଣ ବି ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରିବେ, କ୍ରିଏଟ୍ ଏ ରିକଭରି ପାସୱାର୍ଡ଼ ଉପରେ ସିମ୍ପଲି ଓକେ କରିବେ। ତ ଆପଣଙ୍କ ଏଇଟା ମନେ ରଖିବା ପାଇଁ ସିମ୍ପଲି ମୁଁ ଏଠି 1234 ଦେଇଦେଉଛି। ପୁଣି ଆଉ ଥରେ କନଫର୍ମ କରିବା ପାଇଁ 1234 ଦେଇଦେଉଛି। ବାସ୍, ଏତିକି କରିସାରିଲା ପରେ ପୁଣି ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରିକି ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କୁ ଗୋଟେ ପରମିସନ୍ ମାଗିବ, ସିମ୍ପଲି ପରମିସନ୍ରେ ଓକେ କରିଦେବେ। ତା ପୁଣି ଓକେ କରିକି ଯାହା ବି ପରମିସନ୍ ମାଗିବ, ପୁଣି ତାକୁ ଆଉ ଥରେ ଆଲାଉ କରିନେବେ। ତାପରେ ଗେଟ୍ ଷ୍ଟାର୍ଟେଡ଼୍ରେ ଓକେ କରିବେ। ବାସ୍, ଖାଲି ଏତିକି କରିଦିଅନ୍ତୁ, ଆପଣଙ୍କର ଆଉ କିଛି ବି କରିବାର ନାହିଁ। ଏବେ ଆପ୍ଲିକେସନକୁ ଅଫ୍ କରିଦିଅନ୍ତୁ। ଏବେ ଆପଣ ଆପଣଙ୍କ ଫୋନ୍କୁ ଲକ୍ କରନ୍ତୁ। ଲକ୍ କରିସାରିଲା ପରେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଏବେ ଅନଲକ୍ କରିବେ, ଅନଲକ୍ କଲାବେଳେ ଏଇଠି ଆପଣଙ୍କୁ ମାଗିବ ଗୋଟେ ପାସୱାର୍ଡ଼ ଦେବା ପାଇଁ। ସିମ୍ପଲି ଆପଣ ଏଠି 143 ଲେଖିଥିଲେ, ସେଇଭଳି ଭାବରେ ଏଠି ବି 143 ଲେଖିଦେବେ। 143 ଲେଖିଲେ ହିଁ ଆପଣଙ୍କ ଫୋନ୍ର ଲକ୍ ଖୋଲିବ, ନହେଲେ ଆଉ ଆପଣ କିଛି ବି ଲେଖିଲେ ଖୋଲିବନି। ସିମ୍ପଲି 143 ଜାଗାରେ ଆପଣ ଆପଣଙ୍କ ସିଗ୍ନେଚର୍ ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି କିଛି ବି ଲେଟର୍ ଲେଖିପାରିବେ, ଆପଣ ଆପଣଙ୍କ ହିସାବରେ ନମ୍ବର ବି ଲେଖିପାରିବେ। ସିମ୍ପଲି ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ 143 ଦେଇଥିଲି। ଗେସ୍ଚର୍ ଲକ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଆପଣଙ୍କୁ ଫାଷ୍ଟ ହିଁ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରିକି ଆପ୍ଲିକେସନଟି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି, ସେଠୁ ଓକେ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।